ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି। ଚାଲନ୍ତୁ ଏହାକୁ ଆମେ ଶୁଣିବା। ବନ୍ଧୁମାନେ, ଆପଣ ଆପଣଙ୍କ ଜୀବନରେ ଅନ୍ୟମାନଙ୍କ ଠାରୁ କିଛି ଅଲଗା କରିବାକୁ ଚାହୁଁଛନ୍ତି କି? ଉତ୍ତର ହେଉଛି, ତାହାହେଲେ ତୁମେ ସର୍ବପ୍ରଥମ ତୁମର ଲକ୍ଷ୍ୟ ସେଟ୍ କରିବାକୁ ପଡ଼ିବ। ନେପୋଲିୟନ ହିଲ୍ ଲେଖିଛନ୍ତି ଯେ ଯେତେବେଳେ ମନୁଷ୍ୟ ବିଶ୍ୱାସର ସହିତ କୌଣସି କାମ ପାଇଁ ମନରେ ଦୃଢ଼ ସଂକଳ୍ପ କରିଥାଏ, ସେ ତାକୁ ନିଶ୍ଚୟ ହାସଲ କରିଥାଏ। ବହୁ ବର୍ଷ ପୂର୍ବରୁ ଆଜି ଭଳି ବିଦ୍ୟାଳୟ ନଥିଲା। ପାଠ ପଢ଼ିବା ପାଇଁ ଗୁରୁକୁଳ ଥିଲା। ପିଲାଙ୍କୁ ଗୁରୁକୁଳମାନଙ୍କୁ ଅଧ୍ୟୟନ ପାଇଁ ପଠାଯାଉଥିଲା। ସେମାନଙ୍କୁ ନିଜ ଗୁରୁଙ୍କ ସହିତ ଆଶ୍ରମରେ ରହିବାକୁ ପଡ଼ୁଥିଲା। ଶିକ୍ଷକଙ୍କୁ ଗୁରୁ କୁହାଯାଉଥିଲା। ଆଶ୍ରମରେ ଥିବା ବାଳକମାନେ ସମସ୍ତ କାର୍ଯ୍ୟ ନିଜ ନିଜ ଭିତରେ ବାଣ୍ଟି କରି କରୁଥିଲେ। ଗୁରୁ ଧର୍ମ, ଗଣିତ, ବ୍ୟାକରଣ ଏବଂ ପବିତ୍ର ପୁସ୍ତକ ଶିକ୍ଷା ଦେଉଥିଲେ। ସେମାନଙ୍କୁ ଘୋଡ଼ା ଚଢ଼ିବା ଏବଂ ତୀରନ୍ଦାଜ ମଧ୍ୟ ଶିକ୍ଷା ଦିଆଯାଉଥିଲା। ସେତେବେଳେ ପାଣ୍ଡୁ ହସ୍ତିନାପୁରର ରାଜା ଥିଲେ। ପାଣ୍ଡୁଙ୍କର 5 ପୁତ୍ର ଥିଲେ। ସେ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁକୁଳକୁ ପଠାଇଥିଲେ। 5 ରାଜକୁମାର ଗୁରୁଙ୍କ ସହିତ ତାଙ୍କ ଆଶ୍ରମରେ ଜଙ୍ଗଲରେ ରହୁଥିଲେ। ଦ୍ରୋଣାଚାର୍ଯ୍ୟ 5 ରାଜକୁମାରଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ବୁଦ୍ଧିମାନ ଏବଂ ଧ୍ୟାନବାନ ମଧ୍ୟ ଥିଲେ। ସେ ଯାହା ଶିଖାଇଲେ ତାହା ସେମାନେ ମନେ ରଖୁଥିଲେ। ସେମାନେ ମଧ୍ୟ ସାହସୀ ଏବଂ ପରାକ୍ରମୀ ଥିଲେ। ଦ୍ରୋଣାଚାର୍ଯ୍ୟ 5 ରାଜକୁମାରଙ୍କୁ ଅନେକ କଥା ଶିଖାଇଲେ। ସେ ସେମାନଙ୍କୁ ଧନୁର୍ବିଦ୍ୟା ମଧ୍ୟ ଶିଖାଇଥିଲେ। ରାଜକୁମାରମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଭଲ ମଧ୍ୟ ପାଉଥିଲେ ଏବଂ ସମ୍ମାନ ମଧ୍ୟ କରୁଥିଲେ। ଦିନେ ଦ୍ରୋଣାଚାର୍ଯ୍ୟ ରାଜକୁମାରମାନଙ୍କୁ ଜଙ୍ଗଲର ଅନ୍ୟ ଅଂଶକୁ ନେଇଗଲେ। ସେ ସେମାନଙ୍କୁ ତୀରନ୍ଦାଜର ଏକ ଶିକ୍ଷା ଦେବାକୁ ଚାହୁଁଥିଲେ। ଦ୍ରୋଣାଚାର୍ଯ୍ୟ ରାଜକୁମାରମାନଙ୍କୁ ଏକ ମାଟି ପକ୍ଷୀ ଦେଖାଇଲେ, ଯାହାକୁ ସେ ଏକ ଗଛ ଉପରେ ରଖିଥିଲେ। ତାପରେ ସେ ପକ୍ଷୀକୁ ସୂଚାଇ କରି କହିଲେ ଯେ ମୁଁ ଚାହେଁ ତୁମେ ଏହି ପକ୍ଷୀର ଆଖିରେ ତୀରବଦ୍ଧ କର। ସମସ୍ତେ ରାଜକୁମାରମାନେ ସେମାନଙ୍କର ତୀର ବାହାର କଲେ ଏବଂ ସେମାନେ ହାତରେ ଧନୁ ଧରିଥିଲେ। ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ପଚାରିଲେ, ଜ୍ୟେଷ୍ଠ କୁମାର, ମୋତେ କୁହ ତୁମେ କ'ଣ ଦେଖୁଛ? ଯୁଧିଷ୍ଠିର କହିଲେ, ଗୁରୁଦେବ, ମୁଁ ଜଙ୍ଗଲ, ଗଛ ଏବଂ ଆକାଶ ଦେଖୁଛି। ଏବଂ ଦ୍ରୋଣାଚାର୍ଯ୍ୟ ଦ୍ୱିତୀୟ ରାଜକୁମାର ଭୀମଙ୍କୁ ପଚାରିଲେ, ତୁମେ କ'ଣ ଦେଖୁଛ କୁହ? ଭୀମ କହିଲେ, ମୁଁ ମଧ୍ୟ ଝରଣା ଦେଖୁଛି। ଏହିପରି କନିଷ୍ଠ ରାଜକୁମାରଙ୍କୁ ମଧ୍ୟ ପଚାରିଲେ। ସେମାନେ କହିଲେ, ମୁଁ ସୂର୍ଯ୍ୟ ଏବଂ ମେଘ ଦେଖିପାରୁ। କିନ୍ତୁ ତୃତୀୟ ରାଜକୁମାର ଅର୍ଜୁନ ଚୁପ୍ ରହିଲେ। ତୁମେ କ'ଣ ଦେଖୁଛ? ଗୁରୁ ଅର୍ଜୁନଙ୍କୁ ପଚାରିଲେ। ଅର୍ଜୁନ ହାତ ବାନ୍ଧି କହିଲେ, ଗୁରୁଦେବ, ଆପଣ ମୋତେ ପକ୍ଷୀ ଆଖିରେ ତୀର ବିଦ୍ଧ କରିବାକୁ କହିଛନ୍ତି। ବର୍ତ୍ତମାନ ମୁଁ ପକ୍ଷୀ ଆଖି ଛଡ଼ା ଆଉ କିଛି ଦେଖିପାରୁନାହିଁ। ଦ୍ରୋଣାଚାର୍ଯ୍ୟ ହସିଲେ। ବହୁତ ଖୁସିରେ ସ୍ୱରରେ ସେ କହିଲେ, ଅର୍ଜୁନ, ଦିନେ ତୁମେ ହିଁ ହସ୍ତିନାପୁରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବ, କାରଣ ତୁମେ ନିଜ ମନକୁ ହୃଦୟର ସହିତ କାର୍ଯ୍ୟରେ ଲଗାଇଛ। ତୁମେ ତାହା ହିଁ କର। ଦ୍ରୋଣାଚାର୍ଯ୍ୟଙ୍କ କଥା ସତ୍ୟ ହେଲା। ଯେତେବେଳେ ଅର୍ଜୁନ ବଡ଼ ହେଲେ, ତୀରନ୍ଦାଜରେ ତାଙ୍କୁ କେହି ପରାସ୍ତ କରିପାରିନଥିଲେ। ଏହି କାହାଣୀ ଆମକୁ ଏକ ବାର୍ତ୍ତା ଦେଇଥାଏ, ଯେତେବେଳେ ବି ତୁମେ କିଛି କର, ଅନ୍ୟ କିଛି ଭାବ ନାହିଁ। ତୁମେ ଯାହା କରୁଛ ସେଥିରେ ତୁମେ ତୁମର ମନକୁ ହୃଦୟର ସହିତ କାର୍ଯ୍ୟରେ ଲଗାଅ। ଏହା ହେଉଛି ସଫଳତାର ରହସ୍ୟ। ବନ୍ଧୁମାନେ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।